ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରୁଥିଲେ କଣ୍ଠଶିଳ୍ପୀ, କଳାକାର, ସ୍ୱର ସେବକ ମଧ୍ୟ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର 120 ପ୍ରକାର ସେବା ମଧ୍ୟରେ ସ୍ୱର ସେବା ଅନ୍ୟତମ। ଅନେକ ସ୍ୱର ସେବକ ସେବିକା ଆମ ସହିତ ଆଜି ମଞ୍ଚ ଉପରେ ଅଛନ୍ତି। ମହାପ୍ରଭୁଙ୍କ ଦରବାରରେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ଥିଲେ ଏହି କାର୍ଯ୍ୟକ୍ରମ କରିବାର ସୌଭାଗ୍ୟ ମିଳେ, ତଥା ଅନନ୍ତ କୋଟି ଜନ୍ମର ଆଉ ଟିକେ ଅଧିକା ପୁଣ୍ୟଫଳ ଥିଲେ ଏହି କାର୍ଯ୍ୟକ୍ରମକୁ ଶ୍ରବଣ କରିବା ଏବଂ ଦର୍ଶନ କରିବାର ଆହୁରି ସୌଭାଗ୍ୟ ପ୍ରାପ୍ତ ହୁଏ, ଯାହା ଆଜି ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଛି। ନିଶ୍ଚିନ୍ତ ଭାବରେ ଏ ମନ, ଆତ୍ମା, କାୟା ଆଜି ଧନ୍ୟ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଶଙ୍ଖକ୍ଷେତ୍ର ପୁରୀ ଧାମରେ, ପ୍ରତ୍ୟେକ ବର୍ଷ ଶଙ୍ଖକ୍ଷେତ୍ର ପୁରୀ ଧାମରେ ଠିକ୍ ଯେମିତି ପବିତ୍ର ଘୋଷଯାତ୍ରା ଦିନ ଘଟିଥାଏ, ଭକ୍ତ ଭଗବାନ ଜନତା ଜନାର୍ଦ୍ଦନ ନର ନାରାୟଣ ଜୀବ ପରମାତ୍ମା ସହିତ ପରମାତ୍ମା ଏକାକାର ହୋଇଥାନ୍ତି। ଆଜି ଠିକ୍ ସେମିତି ପବିତ୍ର ମାଟି, ପବିତ୍ର କ୍ଷେତ୍ର ନୂଆପଡ଼ା ମାଟିରେ ଘଟିଛି। ବାବା ଦେବ ଦେବ ମହାଦେବ ଶଙ୍କର ଭଗବାନ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ କଳାକାର ଏବଂ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ପୂର୍ବ ମହାମିଳନର ପର୍ବ। ସମୟ ଆସୁଛି, ପୁଣି ଥରେ ଆମନ୍ତ୍ରଣ କରିବି ଆମ ଅନୁଷ୍ଠାନ ମା ହିଙ୍ଗୁଳା ପରିବାରର, ମା ହିଙ୍ଗୁଳା ଭଜନ ପରିବାରର ଆଉ ଜଣେ ସ୍ୱରସେବକ ଅଛନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ ସୁପ୍ରତିଷ୍ଠିତ ଗାୟକ, କଳାକାର, କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏବଂ କ୍ୟାସେଟ୍ସ ମାଧ୍ୟମରେ ଶୁଣିଛନ୍ତି। ଅନେକ କ୍ୟାସେଟ୍ସ ସେ କଣ୍ଠଦାନ କରୁଛନ୍ତି। ଆଜି ଆମ ସହିତ ଅଛନ୍ତି। ଅନୁରୋଧ କରିବି ଆର୍ କେ କୁମାର ଆର୍କେଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ଟିକେ ଜୋରଦାର ବାଜିବ। ଆପଣମାନଙ୍କ କରତାଳି ମାଧ୍ୟମରେ ଓଡ଼ିଶାର ସେଇ ସୁନାମଧନ୍ୟ ସୁପ୍ରତିଷ୍ଠିତ ଗାୟକ, କଳାକାର, କଣ୍ଠଶିଳ୍ପୀ କୁମାର ଆର୍ କେ ମାଙ୍କ ଚରଣାରବିନ୍ଦରେ ସମର୍ପିତ କରିବେ ତାଙ୍କର ପ୍ରଥମ ଭକ୍ତି ନୈବେଦ୍ୟ। ତାପରେ ପରେ ଆମେ ବାପାଙ୍କ ନିକଟକୁ ଯିବା। କାହିଁକି ନା ଦୁନିଆରେ ସବୁଠୁ ବଡ଼ ଯଦି କିଏ ଥାଏ, ସିଏ ହେଉଛି ମା। ଆଉ ଏ ଦୁନିଆରେ ଯଦି ସବୁଠୁ କିଏ ସୁନ୍ଦର ଥାଏ, ସିଏ ହେଉଛି ମା, ବାପା ନୁହେଁ, ଆଗେ ମା। ସେଇଥିପାଇଁ କାଳିଆ ସାଆନ୍ତ ମଣିମା କହିଲେ, ଯେତେବେଳେ ମତେ ପୂଜା କରିବା, ପ୍ରଥମେ ମନ୍ତ୍ର ଉଚ୍ଚାରଣ ହବ ମା। କ'ଣ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ବାପା ନୁହେଁ, ଆଗେ ମା। ତମର ସବୁ ମା ମାନଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ସତରେ ଆଜ୍ଞା, ଯଦି ଆପଣମାନେ ମା ନଥାନ୍ତେ, ତାହେଲେ ଛୁଆମାନେ ନଥାନ୍ତେ। ଇଏ ତ୍ରିବାର ସତ୍ୟ। କାହିଁକି ନା ଏ ଦୁନିଆରେ ଯଦି ସବୁଠୁ କିଏ ବଡ଼, ସେ ହେଉଛନ୍ତି କାଳିଆ ସାଆନ୍ତ ମଣିମା। ଆଉ କାଳିଆ ସାଆନ୍ତ ମଣିମା ଯେତିକି ବଡ଼, ଯାହାଙ୍କର ଆଦି ଅନ୍ତ ନାହିଁ, ଠିକ ସେମିତି ଆମ ମା ମାନଙ୍କର ଆଦି ଅନ୍ତ ନାହିଁ। କାହିଁକି ନା ଏ ଦୁନିଆରେ ଈଶ୍ୱରଙ୍କ ବ୍ରହ୍ମନେତ୍ର ମାର ହୃଦୟ, ଯାହା ଜାଣିପାରେ ଆଉ ତୃତୀୟ ବ୍ୟକ୍ତି କେହି ନାହାନ୍ତି। ଆଗରୁ ଜାଣିବେ ଏଇଆ ଘଟଣା ଘଟିବ, କେବଳ ମହାପ୍ରଭୁ କାଳିଆ ସାଆନ୍ତ ଆଉ ଆମ ମା। ଏ ବହୁତ ବଡ଼ କଥା ଆଜ୍ଞା। କାହିଁକିନା ମାର କଥା କହିଲେ ଆଖିରେ ଲୁହ, ଛାତିରେ କୋହ ସୃଷ୍ଟି ହୁଏ। ଏ ଯୋଉ ଦୁନିଆରେ ସବୁ ଥିବ, ଯଦି ମା ନଥିବ, ଯାହାର ମା ନାହିଁ ତାର କେତେ ଦୁଃଖ, ତା ଆଖିରେ ଲୁହ ଆସିଯିବ ସାଙ୍ଗେ ସାଙ୍ଗେ। ମା ନାହିଁ ଯାହାର, ସା ନାହିଁ ତାହାର। ସେ ମାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଓଡ଼ିଶାର ସେ ସୁନାମଧନ୍ୟ ସୁପ୍ରତିଷ୍ଠିତ ଗାୟକ, କଳାକାର, କଣ୍ଠଶିଳ୍ପୀ, ସ୍ୱରସେବକ ଆଗକୁ ଆମନ୍ତ୍ରଣ କରିବା ତାଙ୍କ କଣ୍ଠରୁ ପ୍ରଥମ ଭକ୍ତି ନୈବେଦ୍ୟ। ଜୟ ଜଗନ୍ନାଥ, ଜୟ ମହାଦେବ। ଆଉ ଥରେ କହିବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ସ୍ୱପ୍ନେଶ୍ୱର ମହାଦେବ କି, ବୋଲ ଜୟ ମା ତାରିଣୀ ମାତା କି।